ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଗଣମାଧ୍ୟମ ସମ୍ମୁଖରେ ଏକ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ନଜର ପକାଇବା।
ସେ ବିଶ୍ୱାସ ଅଛି ଏବଂ ସମସ୍ତଙ୍କର ସମ୍ମତି ଅଛି ଏଥିରେ, ସମସ୍ତଙ୍କ ସମ୍ମତି ନେଇକି କାମ କରାହଉଛି, ତେଣୁକରି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ।
ତେବେ ଲିଙ୍ଗରାଜ ମନ୍ଦିରରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, କାରଣ ଆସନ୍ତା କାଲି ହେଉଛି ଜାଗର ମହାଶିବରାତ୍ରି, ଯାହାକୁ ନେଇ ପ୍ରତିକ୍ରିୟା ରଖୁଥିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ତେବେ ଆସନ୍ତାକାଲି ହେଉଛି ମହାଶିବରାତ୍ରି ଜାଗର ଯାତ୍ରା।
ପ୍ରଭୁ ଲିଙ୍ଗରାଜ ବା ସାରା ଭାରତବର୍ଷର ଶ୍ରେଷ୍ଠ ଶୈବପୀଠ ବା ସବୁଠୁ ବଡ଼ ଶୈବପୀଠ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ଶୈବପୀଠ। ତେଣୁ ପ୍ରଭୁଙ୍କ କାମରେ ଆମେ ଯେଉଁ ସେବାୟତ ଭାଇମାନେ ଅଛନ୍ତି, ସେମାନଙ୍କର ପ୍ରତିଶ୍ରୁତି ମଧ୍ୟ ପାଇଛୁ। କୋଉଠି କୋଉଠି ସେମାନେ ଯାହା ଆପଣ କହୁଥିଲେ 2 ଦିନ ପୂର୍ବ ପର୍ଯ୍ୟନ୍ତ ତାଙ୍କ ମନ ଭିତରେ କ'ଣ ଥାଇପାରେ, କିନ୍ତୁ ପ୍ରଭୁଙ୍କ ସେବା ବା ପ୍ରଭୁଙ୍କ ନୀତିକାନ୍ତ ସର୍ବାଗ୍ରେ। ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସେବାୟତ ଭାଇମାନଙ୍କର ସହଯୋଗରେ ନିଶ୍ଚିତ ଭାବେ ଠିକ୍ ଭାବେ ହେବ। ଆଜି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ମୁଁ ଭାବୁଛି ପ୍ରଭୁଙ୍କର କାଲି ମହାଦୀପ ଠିକ୍ ସମୟରେ ଉଠିବ ଏବଂ ସବୁ ଭକ୍ତ ଦର୍ଶନ ଭଲ ଭାବରେ ଦର୍ଶନ ପାଇବେ ଏବଂ ନୀତିକାନ୍ତି ଠିକ୍ଠାକରେ ହେବ ବୋଲି ଦୃଢ଼ ବିଶ୍ୱାସ।
ତେବେ ଆପଣମାନେ ଶୁଣୁଥିଲେ ମଧ୍ୟ ବିଧାୟକ ବାବୁ ସିଂଙ୍କର ପ୍ରତିକ୍ରିୟା ଯେ ଆସନ୍ତାକାଲି ଯେହେତୁ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହେବ, ମହାଶିବରାତ୍ରି ଅନୁଷ୍ଠିତ ହେବ, କିଭଳି ଭାବରେ ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ, ଏହାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି କିଛି ସମୟ ପୂର୍ବରୁ। ଏବଂ ବର୍ତ୍ତମାନ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏବଂ ବିଧାୟକ ବାବୁ ସିଂ ଆସନ୍ତାକାଲି କିଭଳି ଭାବରେ ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ ସେ ନେଇ ପ୍ରତିକ୍ରିୟା ରଖୁଥିଲେ। ତେବେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁରୁଖୁରୁରେ ଜାଗରକୁ ଆୟୋଜନ କରାଯିବ ସେ ନେଇ ଆଲୋଚନା ହୋଇଛି। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ରାତି 10ଟାରେ ହିଁ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ହୋଇଛି। ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, କିଛି ସମୟ ପୂର୍ବର ଏ ଦୃଶ୍ୟ, ଯେତେବେଳେ ବୈଠକ ବସିଥିଲା ଏବଂ ଆଲୋଚନା ମଧ୍ୟ ହେଉଥିଲା। ଏବଂ ଏହାପରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ ଜାଗର ଯାତ୍ରା।